ଇଏ ହିଁ ନନ୍ଦିନୀ ମମି। ୟାଙ୍କୁ ମୁଁ ମନ୍ଦିରରେ ବାହାଇକି ଘରକୁ ନେଇ ଆସିଛି।
ଇଏ ତୁ କ'ଣ କଲୁ ବିରାଜ? ବିରାଜ, ପାଗଳଖାନାରୁ ଚାଲି ଆସିଥିବା ଗୋଟେ ଝିଅକୁ ତୁ ବାହା ହେଇଗଲୁ?
ନନ୍ଦିନୀ ପାଗଳି ନୁହନ୍ତି ମମି। ଆମ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଯାଇଥିଲା, ଯେଉଁଟା ମୁଁ ଏବେ ବୁଝିପାରିଛି।
କିନ୍ତୁ କାହାରିକୁ କିଛି ନ ଜଣେଇକି ତୁ ହଠାତ୍ କେମିତି ବାହା ହେଇଗଲୁ?
ନନ୍ଦିନୀଙ୍କୁ ବାହାବି ବୋଲି ମୁଁ ତାଙ୍କୁ ବହୁତ ଆଗରୁ କଥା ଦେଇଥିଲି। ଏବେ ସେ ସମୟ ଆସିଲା, ମୁଁ ମୋ କଥା ରଖିଲି।
ଆପଣ ମନ ଭିତରେ କିଛି ସନ୍ଦେହ ରଖନ୍ତୁନି ମା, ମୁଁ ସତକୁ ସତ ପାଗିଳି ନୁହେଁ। ଏ ଗୃହକୁ ପ୍ରବେଶ କରିବା ପାଇଁ ମୋତେ ଆଶୀର୍ବାଦ କରନ୍ତୁ।
ଅପା, ଯଦି ବିରାଜ ନିଜେ କହୁଛନ୍ତି ଯେ ଇଏ ନନ୍ଦିନୀ ବୋଲି, ତାହେଲେ ଆମେ କ'ଣ ତାଙ୍କୁ ସ୍ୱୀକାର କରିନେବା? ଆଉ ଯଦି ସ୍ୱୀକାର କରିନେବା, ତାହେଲେ କ'ଣ ଆମେ ବନ୍ଦାପନା କରି ଘରକୁ ନେଇକି ଯିବା?
ଦେଖ ଅପା, ଏ ଝିଅ କିଏ କ'ଣ କିଛି ଠିକ୍ ଠିକଣା ନାହିଁ, ତେଣୁ ଏତେ ତରବରିଆ ଭାବରେ କିଛି ନିଷ୍ପତ୍ତି ନେନି।
ମୁଁ ସତ କହୁଛି ମମି, ଇଏ ନନ୍ଦିନୀ। ଏ ବିଷୟରେ କିଏ ଟିକେ ବି ସନ୍ଦେହ କରିବା ଉଚିତ ନୁହେଁ।
ରାଧା, ବନ୍ଦାପନା କରିବା ପାଇଁ ଥାଳି ନେଇକି ଆସିଲୁ।
ଆଜ୍ଞା ଅପା।
ମମି, ମୋର ଏ ବିଧିବିଧାନ ପାଇଁ କୌଣସି ଇଣ୍ଟରେଷ୍ଟ ନାହିଁ।
ସାର୍।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।